ଫାର୍ଷ୍ଟ ତ ମୁଁ କହିବି କି ଲୋକଙ୍କ କଥା ଶୁଣିବା ଦରକାର ବି ନାହିଁ। ତାପରେ ନିଜ ଲାଇଫ୍ ନିଜ ହାତରେ, ତ କେମିତି କ'ଣ କରିବାର ଅଛି ନିଜ ହିସାବରେ କରିବାର ଅଛି।
ବହୁତ ହି ଖୁସି ଅଛି ଏଥିପାଇଁ କି ଆ ପାଇଁ ମୁଁ 5 ବର୍ଷ ୱେଟ୍ କରିଥିଲି, ଏଇ ଦିନ କେବେ ଆସିବ। ଫାଇନାଲି ଆସିଛି, ତ ମୁଁ ବହୁତ ହି ବେଶୀ ଖୁସି ଅଛି।
ବହୁତ ଖୁସି ଅଛି। ଆକ୍ଚୁଆଲି ଗୋଟେ ଭଲ ଦିନ ଆଣ୍ଡ 5 ବର୍ଷର ଅପେକ୍ଷା ଗୋଟେ ହେଇଥିଲା, ତ ବହୁତ ଖୁସି ଅଛି।
ଝଗଡ଼ା ଲାଗୁ, ସବୁ ରିଲେସନସିପ୍ରେ ଅପ୍ସ ଆଣ୍ଡ ଡାଉନ୍ ଥାଏ। ବାକି ମୁଁ ବହୁତ ଜଲ୍ଦି ମାନିଯାଏ। ତ ମୁଁ ଜଲ୍ଦି ହିଁ ମାନିଯାଏ, ତ ତାଙ୍କୁ ମନେଇ ବି ଦିଏ। ମୁଁ ବହୁତ ହି ସୁନ୍ଦର ଦେଖାଯାଏ, ଆଜ୍ ୟୁଜୁଆଲ୍ ସବୁବେଳେ ସୁନ୍ଦର ଲାଗନ୍ତି। ଆଣ୍ଡ ଆଜି ତାଙ୍କ ପସନ୍ଦରେ ସେ ଯେହେତୁ ଆଉଟଫିଟ୍ ପିନ୍ଧିଛନ୍ତି, ଆହୁରି ବହୁତ ସୁନ୍ଦର ଲାଗୁଛନ୍ତି। ଯଦି ଆପଣମାନେ ସିରିୟସ୍ ଅଛନ୍ତି ତବେ ରିଲେସନସିପ୍ରେ ରୁହନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ମ୍ୟାରେଜ୍ କରିବା ପାଇଁ, ତାହେଲେ ଯେତେ ଟାଇମ୍ ହେଲେ ବି ଆପଣମାନଙ୍କୁ ଜଣାପଡ଼ିବନି। ଆମକୁ ବି ବହୁତ ଜଲ୍ଦି 5 ବର୍ଷ ପଳେଇଲା, ଭିତରେ ଆମେମାନେ ଜାଣିପାରିଲୁନି। ତ ଯଦି ସିରିୟସ୍ ଅଛନ୍ତି, ଦେନ୍ ହିଁ ରିଲେସନସିପ୍ରେ ରୁହନ୍ତୁ। ଆଣ୍ଡ ଝଗଡ଼ା ତ ସବୁ ରିଲେସନସିପ୍ରେ ସେମିତି ହୁଏ। ହଁ, ରେସ୍ପନ୍ସିବିଲିଟି ବଢ଼େ, ଯେଉଁଥିପାଇଁ ମୁଁ ନିଜେ ହିଁ ପ୍ରିପେୟାର ଅଛି ଆଣ୍ଡ ଫ୍ୟାମିଲି ସପୋର୍ଟିଭ୍ ବୋଲି ଆଜି ଆମେମାନେ ଏଇଠି ଅଛୁ।
ସେମିତି କିଛି କମ୍ପାରିଜନ୍ ନାହିଁ।
ନା, କମ୍ପେୟାର ନାହିଁ। ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଭଲ ପାଉ ବୋଲି ତ ସାଙ୍ଗ ଷ୍ଟ୍ରଗଲ୍ ବି କରିଛୁ ଆଣ୍ଡ ଏତେ ବାଟ ଆସିଛୁ। ଆପଣମାନଙ୍କ ଭଲ ପାଇବା, ଆମେ ଆହୁରି ଆଗକୁ ଯିବୁ।
ଅଧିକ ସରି କିଏ କୁହେ? ଆପଣ କୁହନ୍ତି? ଆପଣ କୁହନ୍ତି?
ଯାହାର ଭୁଲ ଥାଏ କହିଦଉ କି ବେଶୀ ମୁଁ କହେ।
ଅଧିକ ରାଗି କିଏ? ରାଗି କିଏ ଅଧିକ?
ଭାଇ।
ଆପଣ ଯୋଉ ରାଗନ୍ତି?
ନା ନା, ମିଛ କହୁଛନ୍ତି।
ସେ ଆଉ କାହା ଉପରେ ହେଇଥିବେ, କିନ୍ତୁ ଆପଣଙ୍କ ଉପରେ ତ ନୁହେଁ।
ହଁ, ମାନେ ଅନ୍ କ୍ୟାମେରା ଯେତିକି ନୁହଁ, ସେମିତି ଅଫ୍ କ୍ୟାମେରା ନୁହନ୍ତି। ଅଫ୍ କ୍ୟାମେରା ଭାଇ ବହୁତ ହି ପୁକି।
ଆଚ୍ଛା, କେବେ ମାନେ ଯେତେବେଳେ ଝଗଡ଼ାଝାଟି ହେଇଯାଏ, କିଏ କାହାକୁ ଫାଷ୍ଟ ମନାନ୍ତି ଫାଷ୍ଟ?
ମୁଁ ହିଁ ମନାଏ। ମୁଁ ମାନିଯାଏ ନିଜେ, ମୋତେ ମନେଇବାକୁ ପଡ଼େନି, ତ ମୁଁ ନିଜେ ଉପରେ ପଡ଼ିକି ପଳାଏ।
ମାନେ ମାନିବା ପାଇଁ କିଛି ଲାଞ୍ଚ ବି ଦେବାକୁ ପଡ଼େ?
ନା।
ନାଇଁ, ପଡ଼େ ପଡ଼େ ପଡ଼େ।
ନା ନା, ମୁଁ କରିଥିଲି।
ସାର୍ କେତେ ଦିନ ଟାଇମ୍ ନେଇଥିଲେ ରିପ୍ଲାଏ ଦେବା ପାଇଁ?
ହଁ, ଭାବିଥିଲି। ମାନେ ସେମିତି ଆମେ 6 ମନ୍ଥ ଆରାଉଣ୍ଡ ଡେଟ୍ କରୁଥିଲୁ। ବାକି ହଁ, ମୁଁ ପ୍ରପୋଜ ଆଗ କରିଥିଲି।
6 ମନ୍ଥ ଟାଇମ୍ ନେଇଥିଲି।
6 ମାସ ଆପଣ ବୁଝିବାକୁ ଟାଇମ୍ ନେଲେ?
ନାଇଁ, ବୁଝିବା ପାଇଁ ନାଇଁ, ଲାଇକ୍ ଆମେ ରିଲେସନ୍ ରେ ଯିବା ପାଇଁ ଭାବିଲୁ ଆଗ, କାହିଁକିନା ମ୍ୟାରେଜ୍ ଆଣ୍ଡ ରିଲେସନସିପ୍ ଗୋଟେ ସେମିତି ହିଁ ଜିନିଷ କି ଆମେ ସଡନଲି ଇଏ କରିପାରିବାନି। ତ ମୁଁ ତ ଟାଇମ୍ ପାସ୍ କରିବାକୁ ଚାହୁଁନଥିଲି, ତ ମୋତେ ତ ମ୍ୟାରେଜ୍ ପାଇଁ ହିଁ ରିଲେସନ୍। ତ କାହିଁକି ସିଏ ମୋତେ ପ୍ରପୋଜ୍ ଏମିତି କରିନଥିଲେ କି I love you କହିଥିଲେ। ସିଏ କହିଥିଲେ କି ଲାଇକ୍ ମ୍ୟାରେଜ୍ କରିବ କି, ଏମିତି ହିଁ ପ୍ରପୋଜାଲଟା ଥିଲା ଆମର। ଡିରେକ୍ଟଲି I love you ବାଲା କିଛି ପ୍ରପୋଜାଲ୍ ନଥିଲା। ତ ସେଇଟା ପାଇଁ ମ୍ୟାରେଜ୍ କରିବା ଗୋଟେ ବହୁତ ବଡ଼ କଥା, ତ ସେଇଟା ପାଇଁ ଟାଇମ୍ ନେବାଟା ୱାଇଜ୍ ଥିଲା।
ପ୍ରପୋଜ କରିବାର ଷ୍ଟାଇଲ୍ ଟିକେ ନିଆରା।
ହେଲେ ତମେ କ'ଣ ମତେ ବାହା ହବ, ଏମିତି କହିଥିଲେ?
ଆମେ ବାହା ହେଇପାରିବା କି, ଏମିତି ଥିଲା।
ମତେ କେମିତି କହିଥିଲେ ଟିକେ ଥରେ ଥରେ।
ଆମେ ମ୍ୟାରେଜ୍ କରିପାରିବା କି?
ଆଚ୍ଛା, ଭାଇଙ୍କ ଏକ୍ସପ୍ରେସନ କେମିତି ଥିଲା?
ଫୋନ୍ରେ ଥିଲା।
କାହିଁକିନା ଲକଡାଉନ୍ ଥିଲା ସେତେବେଳେ।
ଆଚ୍ଛା, ଫୋନରେ ଆପଣ ଭାଇ ରାଜି ହେଇଗଲେ ତାପରେ?
ନା, ମାନେ ଲାଇକ୍ ମୁଁ ସେଇଟା କହିଥିଲି କି ଏବେ ତ ବହୁତ ଟାଇମ୍ ଅଛି ସେଇ ସବୁ ଜିନିଷ ପାଇଁ, ବଟ୍ ଆମେ ଏବେ ଡେଟ୍ କରିବା, ଜାଣିବା ଦୁଇ ଜଣଙ୍କୁ ଭଲସେ, ତାପରେ ବେସିକାଲି କହିବାକୁ ଗଲେ ଯେଉଁମାନେ ମାନେ ଖରାପ ଲୋକ, ସେମାନେ ହିଁ ଏମିତି ସବୁ ଚିନ୍ତାଧାରାରେ ହିଁ କରିପାରିବେ। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ କେଉଁ ଝିଅକୁ ସେମିତି ନଜରରେ ଦେଖିନି କି ସେମିତିରେ କମେଣ୍ଟ ପାସ୍ କରିନି। ସୋ ମୁଁ ସେଗୁଡ଼ାକୁ ଆକ୍ସେପ୍ଟ ହିଁ କରେନି। ତ ବାକି ଯେଉଁମାନେ ୟାକୁ ଆକ୍ଚୁଆଲି ହେଟ୍ ମିଳେ ମୋ ପାଇଁ ହିଁ, କାହିଁକିନା ମୁଁ ଯେହେତୁ ରୋଷ୍ଟର, ସୋ ଯେଉଁମାନେ ମୋର ହେଟର୍ସ, ସେମାନେ ୟାଙ୍କୁ କମେଣ୍ଟରେ, ଭିଡ଼ିଓଜରେ ସବୁ ଗାଳି ଫାଳି ଦିଅନ୍ତି, ନ ପାରନ୍ତି, କାହିଁକିନା ମୋର ଗୋଟେ ହିଁ ୱିକ୍ ପଏଣ୍ଟ ଅଛି ସିଏ। ଆଉ ତାପରେ ୱିକ୍ ପଏଣ୍ଟ ସେମାନେ ପାଆନ୍ତିନି, ମୋ ଭିଡ଼ିଓଜରେ ବି ୱିକ୍ ପଏଣ୍ଟ ପାଆନ୍ତିନି, ସୋ ସେଥିପାଇଁ ତାଙ୍କୁ ହିଁ ଟାର୍ଗେଟ୍ କରନ୍ତି।
ଆଚ୍ଛା, ଆପଣ ଯଦି ସେମ୍ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ।
ସର୍ଟ ଡ୍ରେସ୍ କଥା ନାଇଁ, ମୁଁ ମେ ବି ମୋର ଯେଉଁମାନେ ବି ସୋସିଆଲ ମିଡ଼ିଆରେ ମୋତେ ଫଲୋ କରନ୍ତି ଜାଣିଥିବେ, ମୁଁ ବହୁତ ହି କ୍ୟାରି କରିପାରେ। ମୁଁ ସର୍ଟସ୍ ବି ପିନ୍ଧେ, ମୁଁ ଏଥନିକ୍ ବି ପିନ୍ଧେ, ଦୁଇଟା ଯାକ ପସନ୍ଦ, ସେମିତି କିଛି ନାହିଁ। ବାକି ଲୋକଙ୍କ କାମ କହିବା, ତୁମେମାନେ ଯାହା ବି କର, ଯେମିତି ବି ରୁହ, ଲୋକ ସେଥିରେ ତୁମକୁ କମି ବାହାର କରିବେ ହିଁ। ତ ମୁଁ ଆକ୍ସେପ୍ଟ କରିଦିଏ ସବୁ ସିଚୁଏସନ୍କୁ।
କମି ବାହାର କରିବେ, କିନ୍ତୁ ମାନେ ଅସୁବିଧା
ମୁଁ ଇଗ୍ନୋର ହିଁ କରେ, ମୁଁ ବହୁତ ଭଲ।
କେବେ ଆସିବେନି।
ଅସୁବିଧାରେ ଥିଲା।
କେବେ
କେବେ ବି ଆସିବେନି, କେହି ହାତ ବଢ଼ାନ୍ତିନି।
ହାତ ଫୋପାଡ଼ିବେ, କିନ୍ତୁ ଟେକା କାଢ଼ିବେନି।
ଆଗକୁ ବଢ଼ିଲେ ତ ସମସ୍ତେ ଟାଙ୍କି ଚାଇ କରନ୍ତି।
ମାନେ ଗୋଟେ ସିଚୁଏସନ୍ ଥିଲା ଯେତେବେଳେ ଏବେ ଗୋଟେ ରିସେଣ୍ଟଲି ଗୋଟେ ବଡ଼ କଣ୍ଟ୍ରୋଭର୍ସି ଚାଲିଥିଲା ମୋର ଯେତେବେଳେ, ଲାଇକ୍ ଏମିତି କେଉଁ ବି ଫ୍ରେଣ୍ଡ ନାହାନ୍ତି କି ଯିଏକି ଓପନଲି ଆସିକି ମୋତେ ସପୋର୍ଟ କରିଥିଲେ, ବଟ୍ ସେଇ ଟାଇମ୍ରେ ଇଏ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ କାହିଁକିନା ଗୋଟେ ଗୁଣ୍ଡାକୁ ଗୋଟେ ହିରୋ ବନା ହେଉଥିଲା ସେଇ ଟାଇମ୍ରେ, ସୋ ବହୁତ ଲୋକ ବହୁତ କିଛି କଥା କହୁଥିଲେ, ମୂର୍ଖମାନେ ଆକ୍ଚୁଆଲି ସେସବୁ ଜିନିଷକୁ ଭାଇରାଲ୍ କରୁଥିଲେ। ସୋ ଇଏ ବହୁତ ସପୋର୍ଟ କରୁଛନ୍ତି ସେ ଟାଇମ୍ରେ।
ଅନେକ ଜଣ ଭାବୁଥିଲେ ଯେ ଏମାନେ ଏମିତି ରହିଯିବେ ଆଉ ବାହା ହେବେନି ବୋଧେ।
ଦେଖନ୍ତୁ, ଜିନିଷ ହେଉଛି କି ଟାଇମ୍।
କାହିଁକିନା ମୁଁ ଯେତେବେଳେ ରିଲେସନ୍ ହେଇଥିଲି, ସେତେବେଳେ ହିଁ କହିଦେଇଥିଲି କି ମୁଁ 2025ରେ ହିଁ ବାହା ହେବି। କାହିଁକିନା ସମସ୍ତଙ୍କର ଗୋଟେ ଏଜ୍ ଥାଏ, ଗୋଟେ ସେଟଲ୍ ଗୋଟେ ହେଲା ପରେ, ରେଡ଼ି ହେଲା ପରେ ସେତେବେଳେ ହିଁ ମ୍ୟାରେଜ୍ କରନ୍ତି। ସୋ ମୁଁ ସେ ଏଜ୍କୁ ୱେଟ୍ କରିଥିଲି କି ଯେଉଁ ଏଜ୍ରେ ମୁଁ ନିଜେ ମ୍ୟାଚୁଅର୍ ହେଇପାରିବି, ଭଲସେ ସେଟଲ୍ ହେଇଯିବି, ସେତେବେଳେ ମୋତେ କିଛି କାହା ପାଖରେ କିଛି ମାଗିବାକୁ ପଡ଼ୁନଥିବ କିଛି। ମୁଁ ତାଙ୍କୁ କେବେ ସିଏ ମୋତେ ମାଗି ନାହାନ୍ତି କେଉଁ ଜିନିଷ, ମୁଁ ତାଙ୍କୁ ଡାଇରେକ୍ଟଲି ଦେଇ ଦେଇଥାଏ ଯେତେବେଳେ ତାଙ୍କୁ ଦରକାର ଥାଏ। ତ ମୁଁ ସେଇ ଷ୍ଟେଜ୍କୁ ଗଲା ପରେ ହିଁ ମ୍ୟାରେଜ୍ କରିବାକୁ ଚାହୁଁଥିଲି। ତ ଏବେ ସେଇ ଷ୍ଟେଜ୍ ଆସିଯାଇଛି।
ବୋଧେ ମାନେ ଅନୁଭବ ମହାନ୍ତିଙ୍କ କଣ୍ଟ୍ରୋଭର୍ସିଆଲ ମ୍ୟାରେଜ ପରେ ପରେ ଇଏ ଆଉ ଗୋଟେ ମ୍ୟାରେଜ ଯୋଉଥିରେ କି ଭାରି ଚର୍ଚ୍ଚା ହଉଛି।
ସେମିତି କିଛି ନାହିଁ। ଆମେମାନେ ଏତେ ବର୍ଷ ଯେହେତୁ ଜଗିଥିଲୁ, ଆମେମାନେ ବି ଜାଣିଥିଲୁ କି ଆମେମାନେ ବାହା ହବୁ ଆଣ୍ଡ ଯେଉଁଟାକି ଆମେ 2025 ବୋଲି କହିଦେଇଥିଲୁ। ତ ଫାଇନାଲି ଏଇଟା ହେଉଛି, ଆମେମାନେ ବହୁତ ଖୁସି ଅଛୁ।
ଭୁବନେଶ୍ୱର ମୁଣ୍ଡା ଆପଣଙ୍କର କାହିଁକି ପସନ୍ଦ? କ'ଣ ଏମିତି ସ୍ପେଶାଲିଟି ଆପଣ ପାଇଲେ?
ସେମିତି କିଛି ସ୍ପେଶାଲିଟି ନାହିଁ ତାଙ୍କର। ସବୁ ଗୁଣ ଶୁଣି, ଏଇ ମୋ ଷ୍ଟେଟମେଣ୍ଟ କମ୍ପ୍ଲିଟ୍ କରିବାକୁ ଦିଅ। ତାଙ୍କର ସବୁ ହିଁ ଗୁଣ ମୋତେ ବହୁତ ଭଲ ଲାଗେ। ସେମିତି କିଛି ସ୍ପେସିଫିକ୍ ନାହିଁ କି ଗୋଟେ ଗୁଣ ତାଙ୍କର ପସନ୍ଦ ମୋତେ, ତାଙ୍କର ସବୁ ଗୁଣ।
ପାର୍ଟ 2 ପାଇଁ ଆମେ
ହିଲ୍ ଭ୍ୟୁକୁ ଯିବା ଆମେ।